କେମିତି ହେବ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା? ଉତ୍ତରାଖଣ୍ଡ ବିଧାନସଭାରେ ଏହା ଉପସ୍ଥାପିତ ହେବା ପୂର୍ବରୁ ଏହାର ରୂପରେଖ ନେଇ ପ୍ରସ୍ତୁତ ହୋଇଛି ଚିଠା ପ୍ରସ୍ତାବ। ଏଥିରେ କେଉଁ ସବୁ ପ୍ରାବଧାନ ରହିବ, ସେଥିପାଇଁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ ହୋଇଥିଲା। ଆଉ ସେହି କମିଟି ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିକଟରେ ଏହି ଡ୍ରାଫ୍ଟ ବା ଚିଠି ପ୍ରସ୍ତାବ ବା ଚିଠା ପ୍ରସ୍ତାବକୁ ଦାଖଲ କରିଛନ୍ତି। ଯଦିଓ ଏହି ଚିଠା ପ୍ରସ୍ତାବରେ କ'ଣ ଅଛି ଆନୁଷ୍ଠାନିକ ଭାବେ ସର୍ବସାଧାରଣରେ ପ୍ରକାଶ କରାଯାଇ ନାହିଁ, ତଥାପି କିଛି ପ୍ରସ୍ତାବ ସମ୍ପର୍କରେ ସୂଚନା ମିଳିଛି। ତେବେ ଏହି ରିପୋର୍ଟ ଦାଖଲ ହେବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ ଏହି ଚିଠା ପ୍ରସ୍ତାବରେ କ'ଣ ସବୁ ରହିଛି, ଆସନ୍ତୁ ଆମେ ନଜର ପକାଇବା। ଝିଅମାନଙ୍କ ବିବାହ ବୟସ 18 ଏବଂ ପୁଅମାନଙ୍କର ବୟସ 21 ରହିବ। ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଛାଡ଼ପତ୍ର ପାଇଁ ଉଭୟ ପତି ଏବଂ ପତ୍ନୀଙ୍କର ସମାନ କାରଣ, ସମାନ ଆଧାର ରହିବା ଆବଶ୍ୟକ। ଛାଡ଼ପତ୍ର ପାଇଁ ଯେଉଁ କାରଣ ସ୍ୱାମୀଙ୍କ ପାଇଁ ଲାଗୁ ହେବ, ସେହି ସମାନ କାରଣ ବି ସ୍ତ୍ରୀଙ୍କ ପାଇଁ ଲାଗୁ ହେବ। ଯେଉଁ ପର୍ଯ୍ୟନ୍ତ ପତ୍ନୀ ଜୀବିତ ଅଛନ୍ତି, ଦ୍ୱିତୀୟ ବିବାହ ସମ୍ଭବ ହେବ ନାହିଁ। ବହୁ ବିବାହକୁ ନିଷିଦ୍ଧ କରାଯାଇଛି। ବାପା ମାଙ୍କ ସମ୍ପତ୍ତି ଉପରେ ଉଭୟ ଝିଅ ଏବଂ ପୁଅଙ୍କର ସମାନ ଅଧିକାର ରହିବ। ଲିଭିନ୍ରେ ରହିବାକୁ ହେଲେ ଘୋଷଣାପତ୍ର ଜାରି କରିବାକୁ ହେବ। ତେବେ ସ୍ୱ ଘୋଷଣାପତ୍ର ଜରିଆରେ ଲିଭିନ୍ ସମ୍ପର୍କରେ ଘୋଷଣା କରିବେ। ଚିଠା ପ୍ରସ୍ତାବ ଅନୁସାରେ ସମାନ ନାଗରିକ ସଂହିତାର ଅଂଶ ବିଶେଷ ହେବେ ନାହିଁ ଅନୁସୂଚିତ ଜନଜାତି।
उस ड्राफ्ट का अध्ययन होगा, उसके बाद उसको लागू करेंगे और चुनाव अपनी जगह पर है। ये तो हमारा इस विधानसभा के चुनाव में उत्तराखंड की जनता के साथ जो हमने वायदा किया था, जो हमने संकल्प किया था, उत्तराखंड की जनता ने जिस काम के लिए हमको मौका दिया है, सेवा करने का मौका दिया है, सरकार में आने का मौका दिया है, हम वो वायदा पूरा कर रहे हैं। नहीं, मैंने कहा कि हम उत्तराखंड की जनता ने जिसके लिए हमको जनादेश दिया, हम लागू कर रहे हैं और हमारी एक्सपेक्टेशन है कि अन्य राज्य भी इसको लागू करें।